ମଧୁପୁରଗଡ଼ ଗ୍ରାମରେ ମା ମଙ୍ଗଳାଙ୍କ 30ତମ ବାର୍ଷିକ ଯଜ୍ଞୋତ୍ସବ ଉଦଯାପିତ। ଧର୍ମଶାଳା। ଭାବ ଓ ଭକ୍ତିର ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମା ମଙ୍ଗଳାଙ୍କ 30ତମ ବାର୍ଷିକ ଯଜ୍ଞୋତ୍ସବ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ଗ୍ରାମରେ 22 ତାରିଖ ଅର୍ଥାତ୍ ରବିବାର ଦିନ ଆରମ୍ଭ ହୋଇଛି। ମା ମଙ୍ଗଳା ଯଜ୍ଞୋତ୍ସବ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଉତ୍ସବର ପରମ୍ପରା ସମ୍ବଳିତ ପୂଜାବିଧି, ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧୁମଧାମରେ ଅନୁଷ୍ଠିତ ହୋଇ ଆଜି ଅର୍ଥାତ୍ 26 ତାରିଖ ଗୁରୁବାର ଦିନ ରାତ୍ର 9 ଘଟିକା 10 ମିନିଟ୍ ସମୟରେ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବରେ ଅତିଥି ଭାବେ ଧର୍ମଶାଳା ବିଧାୟକଙ୍କ ମା ତଥା ସମାଜସେବୀ ମିନତୀ ସାହୁଙ୍କ ସମେତ ମହିଶରା ସରପଞ୍ଚ ସଫଳା ବେହେରା ଯୋଗଦାନ କରି ମା ମଙ୍ଗଳାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ସହ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଯଜ୍ଞୋତ୍ସବରେ ଉପସ୍ଥିତ ପଣ୍ଡିତ ମଣ୍ଡଳୀର ଉପଦେଷ୍ଟା ପଣ୍ଡିତ ଦାମୋଦର ରଥ, ମୁଖ୍ୟ ପୁରୋଧା ପଣ୍ଡିତ ନିଶିକାନ୍ତ ରଥ, ଆଚାର୍ଯ୍ୟ ପଣ୍ଡିତ ରତିକାନ୍ତ ତ୍ରିପାଠୀଙ୍କ ପ୍ରମୁଖ ପଣ୍ଡିତମାନଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏହି ଯଜ୍ଞ ଉତ୍ସବରେ ଛୋଟ ପିଲାଙ୍କ ପାଇଁ ଦୋଳି, ମୀନା ବଜାର ଓ ସୁସଜ୍ଜିତ ଆଲୋକମାଳା ମେଳାକୁ ଖୁବ୍ ଆକର୍ଷଣୀୟ କରିଥିବା ବେଳେ ପ୍ରତ୍ୟେକ ଦିନ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଆଖପାଖ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ମା ମଙ୍ଗଳାଙ୍କୁ ଦର୍ଶନ କରି ବୀରକୃପା ଲାଭ କରିଥିଲେ। ଯଜ୍ଞରେ ପୁରୋଧା ଭାବେ ପ୍ରସନ୍ନ କୁମାର ମିଶ୍ର ଓ ଧର୍ମପତ୍ନୀ ମଞ୍ଜୁଲତା ମିଶ୍ର ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଏହି ଉତ୍ସବରେ ଜେନାପୁର ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ଜେନାମଣି, ବିଜେପି ଯୁବନେତା ବିଶ୍ୱରଞ୍ଜନ ବଳ, ରାଜେଶ ଜେନା, ଗୌତମ ସାହୁ, ଅଂଶୁମାନ ରଥ, ପାଣ୍ଡବ ବାରିକଙ୍କ ସମେତ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଯଜ୍ଞୋତ୍ସବ ମେଳାରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଧର୍ମଶାଳାରୁ ସୁଶାନ୍ତ।